ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବ୍ରହ୍ମପୁର ସହର ଗିରି ମାର୍କେଟ ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହର ଗିରି ମାର୍କେଟ ଛକଠାରେ କିଛି ଫଟୋ କାଚ ବନ୍ଧେଇ କରିବା ଦୋକାନୀ ଜିଲ୍ଲା ପ୍ରଶାସନର ସକାଳ 6ଟାରୁ ଦିବା 1 ଘଣ୍ଟା ପର୍ଯ୍ୟନ୍ତ ଖୋଲିବା ନିୟମ ଅନୁଯାୟୀ ଦୋକାନ ଖୋଲିବା ସମୟରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟରତ କର୍ମଚାରୀମାନେ ଦୋକାନୀମାନଙ୍କୁ ଦୋକାନ ଖୋଲିବାକୁ ମନା କରିଥିଲେ। ଦୋକାନୀମାନଙ୍କ ଏବଂ କର୍ମଚାରୀମାନଙ୍କ ମଧ୍ୟରେ କିଛି କଥା କଟାକଟି ହୋଇଥିଲା। ଏହି ସମୟରେ ଦୋକାନୀମାନେ କହିଥିଲେ, ପରିବାର ଲୋକେ ଭୋକରେ ଅଛନ୍ତି, 2 ମାସ ହେଲା ଲକଡାଉନ ମାନି ଚଳିଲୁ, ଆଉ ଏଣିକି ମାନିବୁ ନାହିଁ। ଆମକୁ ପଛେ ମାରିଦିଅନ୍ତୁ, ନଚେତ୍ ସରକାର ଆମକୁ ଆମ ପରିବାର ଚଳିବା ପାଇଁ କାମ ଦିଅନ୍ତୁ। ଏପରି ଦୋକାନୀମାନେ ସେମାନଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ କିଛି ବଞ୍ଚିବାର ଯୋଜନା କରନ୍ତୁ। ଏହି ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛି। ଏହିପରି ଦିନକୁ ଦିନ ପରିସ୍ଥିତି ଭୟଙ୍କର ହେବାକୁ ଲାଗିଲାଣି। ଆଗକୁ ଏହା କିପରି ରୂପ ନେବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା।
ବନ୍ଦ କର ଆଗ।
ସିଲ୍ କରି ଆମେ ବି ଜାଣିଛୁ।
ବନ୍ଦ କର, ତମେ ବନ୍ଦ କର, ତାପରେ
ଉପାୟ ଦିଅନ୍ତୁ। ଆଉ ଆମେ ଭୋକରେ ମରିଯିବୁ ଲାଷ୍ଟକୁ।
ବନ୍ଦ କର, ବନ୍ଦ
କଣ କଲେକ୍ଟର ଯିବୁ ଆଜ୍ଞା, ଯିବୁ ଆଜ୍ଞା, ଚାଲିବୁ, ଚାଲୁନାହାନ୍ତି।
ତମେ ତ ବନ୍ଦ କରିକି ଆଗ ଆସ, ତମେ ବନ୍ଦ କର।
ମାର୍କେଟ ଲୋକ ଆଣି କିଏ ଅଛି?
ମାର୍କେଟ ଲୋକ ସବୁ ଆସିବେ, କହିଲେ ହବ ନା ଆଉ। ମାର୍କେଟ ଲୋକ ସବୁ
ବନ୍ଦ କର।
ଆଉ ଏମିତି ଆମ ମାରିଲେ
ମାର୍କେଟ ଆମେ କେମିତି ଜାଣିବୁ ଆଜ୍ଞା? ଭୋକରେ ମରୁଛୁ, ସେ ଭିତରେ ସାମାନ ଯାହା ଅଛି ମଣିଷ ଟିକେ ଖାଇକି
ଗଭର୍ଣ୍ଣମେଣ୍ଟ ଗଲେ ଲୋନ୍ ଆସୁଛି, ସବୁ ଆସୁଛି।
ଆମେ କଣ କରିବୁ? ଆମର କଣ ଅସୁବିଧା ନା? କରୁଛନ୍ତି କରୁଛନ୍ତି, ଠିକ ଅଛି। ଏ ଗରିବ ଲୋକ କେମିତି ବଞ୍ଚିବ ଆଜ୍ଞା? କୁହନ୍ତୁ ଆଜ୍ଞା।
ଭାଷଣ ଦିଅନି।
କଣ ସତ ଭାବେ କହୁଛୁ ଆମେ, ଗରିବ ଲୋକ ବଞ୍ଚିବ କେମିତି ଆଜ୍ଞା? ଭାଷଣ କଣ ଆଜ୍ଞା?
କହିଲେ ଭାଷଣ।
ଆମେ କହିଲେ ଭାଷଣ, ଆପଣ ଆଇଲେ ତାଲା ପଳେଇଲେ। ସଂସାରଟା ବଞ୍ଚିବ କେମିତି? ଗୋଟେ ଘରର ପରିବାର ଛଅ ଲୋକ, ସାତ ଲୋକ ବଞ୍ଚିବ, ହଁ, ବଞ୍ଚିବ କେମିତି ଆଜ୍ଞା?
କେମିତି ବଞ୍ଚିବ ଆଜ୍ଞା? ଉପାୟ ଦିଅନ୍ତୁ।
ଭୋକରେ ମରୁଛୁ। ଗାଡ଼ି ଲଗାନ୍ତୁ, ତାପରେ ଆଜ୍ଞା ଶୋଇ ପଡ଼ିବୁ ଗଲା, ଆପଣ ପକଡ଼ି ପଳେଇ ଗଲା ମୋର ଛିଣ୍ଡ। ଆଉ କଣ ଦରକାର କି? ଆଉ କିଛି ଦରକାର ନାହିଁ ଆଜ୍ଞା। କାହିଁକି ମରିବୁ? ସେଥିରେ ମରୁଛୁ ଗଲା।
ଆପଣଙ୍କୁ ଏଠି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆପଣ ସହିତ ଅଶାନ୍ତି କରୁନୁ କି ଆମେ ସରକାର ବିରୋଧରେ ଯାଉଛୁ।
ଉପାୟ ଦିଅନ୍ତୁ।
ସରକାର କହିଲେ ଆଜ୍ଞା, 2 ମାସ ରହିଲୁ ଆଜ୍ଞା। ଆପଣ, ହଁ, ଆମେ ବୁଝୁଛୁ, ବୁଝିଲେ? ଆମେ ରିକ୍ୱେଷ୍ଟ କରି କହୁଛୁ, ଆପଣ କହିବେ ସିଲ୍ କରିଦେବେ, କରିଦେବେ, କଣ ଅଛି ଆଜ୍ଞା? ନିୟମ ବାହାର ନାହିଁ ନା। ନା ତମେ କ୍ରିମିନାଲ ନାହିଁ ଯେ ତମେ କୋଉଠି ପଳେଇବ, ଚୋରି କରିବ, ଡକାୟତି କରିବ। ଆପଣ କହିବେ କରିବେ ଆଜ୍ଞା, ଲକ୍ କରିବେ, କରନ୍ତୁ।
ଜୁଲାଇ 31 ଯାଏଁ ବିଧାନସଭା ବନ୍ଦ। ପାଞ୍ଚ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ବାଚସ୍ପତି ନେଲେ ନିଷ୍ପତ୍ତି। ସୂଚନାଯୋଗ୍ୟ ଯେ ବିଧାୟକ ସୁକାନ୍ତ ନାୟକ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଅନ୍ୟ କର୍ମଚାରୀମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଗୁରୁବାର ଦିନ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାପରେ ବିଧାୟକ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରଞ୍ଜନ ପୂଜାରୀଙ୍କୁ ପୁରୀ, ବିକ୍ରମ ଆରୁଖଙ୍କୁ କନ୍ଧମାଳ ଓ ଗଞ୍ଜାମ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରଗଡ଼, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଓ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛନ୍ତି। ସେପରି ଟୁକୁନି ସାହୁଙ୍କୁ ଦେବଗଡ଼, ସୁନ୍ଦରଗଡ଼, ଜଗନ୍ନାଥ ସାରକାଙ୍କୁ ଗଜପତି, କୋରାପୁଟ, ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ, ଅଶୋକ ପଣ୍ଡାଙ୍କୁ ଅନୁଗୁଳ, ସମୀର ଦାସଙ୍କୁ ଯାଜପୁର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱର, ପ୍ରେମାନନ୍ଦ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହ ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା ଓ ବୌଦ୍ଧ, ପ୍ରତାପ ଜେନାଙ୍କୁ ମୟୂରଭଞ୍ଜ ଓ କଟକ, ଅରୁଣ ସାହୁଙ୍କୁ ନୟାଗଡ଼ ଓ ଖୋର୍ଦ୍ଧା, ସୁଦାମ ମାଣ୍ଡିଙ୍କୁ ସୋନପୁର, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଓ ସମ୍ବଲପୁର, ନବ ଦାସଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାର 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ଆଉ 2% ତଥା 50,000 ପାଖାପାଖି ଅଯୋଗ୍ୟ ହିତାଧିକାରୀ ଥିଲେ। ସେମାନଙ୍କ ଟଙ୍କା ଫେରାଇବା ପାଇଁ ଚିଠି ଲେଖାଯାଇଛି। ବ୍ୟାଙ୍କ ଆକାଉଣ୍ଟ ବି ସେମାନଙ୍କୁ ଦିଆଯାଇଛି, ଯେଉଁଥିରେ ସେମାନେ ଟଙ୍କା ଫେରସ୍ତ କରିବେ ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ବହୁ ଅଯୋଗ୍ୟ ହିତାଧିକାରୀ ନିଜ ଆଡ଼ୁ ଟଙ୍କା ଫେରାଇ ସାରିଲେଣି। ଅନ୍ୟମାନଙ୍କଠାରୁ ଟଙ୍କା ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଥିବା କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। କୃଷକଙ୍କ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ସେହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଟଙ୍କା ଫେରାଇବା ନେଇ ମେସେଜ ପଠାଯାଇଥିବା ନେଇ ସୂଚନା ମିଳିଥିଲା। ଶ୍ରୀ ଗର୍ଗ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଟଙ୍କା ଫେରସ୍ତ ଲାଗି ମୋବାଇଲ ମାଧ୍ୟମରେ ମେସେଜ ପଠାଯାଉଛି। ଯେଉଁମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଓ ଟଙ୍କା ନେଇଥିଲେ, ସେମାନଙ୍କ ପାଖକୁ ମେସେଜ ଯାଉଛି। ମେସେଜ ପଠାଯିବା ପରେ ବହୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ମଧ୍ୟ ଫେରାଇ ସାରିଲେଣି।
ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବା ସହ ଆଗକୁ କାଳିଆ ଯୋଜନା ଚାଲୁ ରହିବ ବୋଲି ଶ୍ରୀ ଗର୍ଗ ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 1320 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 24,000 ପାର। ଆଜି ଗଞ୍ଜାମରେ ସର୍ବାଧିକ 560 ଜଣ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକର କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1320 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1320 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 887 ଜଣ, ସ୍ଥାନୀୟ ଅଞ୍ଚଳରୁ 433 ଜଣ ଚିହ୍ନଟ ହୋଇଛନ୍ତି। ସେଥିରେ ଗଞ୍ଜାମର ସର୍ବାଧିକ 560 ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,013କୁ ବୃଦ୍ଧି ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ବିନା ପରୀକ୍ଷାରେ ସିଟି ଛାତ୍ରଛାତ୍ରୀଙ୍କ ଫଳ। ସିଟି ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ପ୍ରାୟ 7500 ଛାତ୍ରଛାତ୍ରୀଙ୍କର ବିନା ପରୀକ୍ଷାରେ ଫଳ ପ୍ରକାଶ କରାଯିବ। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ରଘୁରାମ ଆର୍ ଆୟାର ପତ୍ର ଲେଖି T&SCERT ନିର୍ଦ୍ଦେଶକଙ୍କୁ ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ତାଲିମପ୍ରାପ୍ତ ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀଙ୍କର ଅନ୍ତିମ ସେମିଷ୍ଟାର ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ଏସ୍ସିଇଆରଟି ପ୍ରସ୍ତାବ କ୍ରମେ ରାଜ୍ୟ ଗଣଶିକ୍ଷା ବିଭାଗ ପାରମ୍ପରିକ ପରୀକ୍ଷାକୁ ବାତିଲ କରିଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦକୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟରେ 67 ଶିକ୍ଷାନୁଷ୍ଠାନର 6494 ପରୀକ୍ଷାର୍ଥୀ ରହିଛନ୍ତି। ଗତ ବର୍ଷ ପୂର୍ବ ପରୀକ୍ଷାଗୁଡ଼ିକରେ ପ୍ରକାଶ ପାଇଥିବା ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। କ୍ରମାଗତ ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆଜି ପୁଣି 65 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। 65 ଜଣଙ୍କ ମଧ୍ୟରୁ 42 ଜଣ ପୁରୁଷ ଓ 23 ଜଣ ମହିଳା। ରାୟଗଡ଼ା ପୌରାଞ୍ଚଳରୁ 17 ଜଣ, ଗୁଣପୁର ପୌରାଞ୍ଚଳରୁ 34 ଜଣ, ରାମନାଗୁଡ଼ା ବ୍ଲକରୁ 12 ଜଣ ଚିହ୍ନଟ ହୋଇଥିବା ସ୍ଥଳେ ବିଷମକଟକ ଓ ପଦ୍ମପୁର ବ୍ଲକରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ଜୟପୁର ସଦର ପୋଲିସ ଦ୍ୱାରା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ସହ ଚାରି ଜଣ ଗିରଫ। ଜୟପୁର ସଦର ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। ଆଜି ପୁଣି 91 ବସ୍ତା ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇ ପରିମାଣ 2100 କେଜି, ଆଉ ତାର ବଜାର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ଟ୍ରକ୍, ତିନୋଟି ବାଇକ୍, ବୋଲେରୋ ଗାଡ଼ି ଏବଂ ଏକ ପିକଅପ୍କୁ ଜବତ କରାଯାଇଛି। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଜଣ ଯାକ ସ୍ଥାନୀୟ ଅଞ୍ଚଳର। ସେପଟେ ଏଥିରେ ଜଡ଼ିତ ଥିବା ଆଉ ଚାରି ଜଣ ଫେରାର ରହିଛନ୍ତି। ଫେରାର ଚାରି ଜଣଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଇମ୍ରାନ ଓ ପ୍ରସାଦ ରହିଛନ୍ତି, ଆଉ ତାଙ୍କର ଦୁଇ ସହଯୋଗୀ ରହିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଗିରଫ ଚାରି ଜଣ ଯାକ ବ୍ୟକ୍ତି ହେଉଛନ୍ତି ଯୁବକ। ନିଯୁକ୍ତିର ସୁଯୋଗ ନ ପାଇ ଅଧିକ ଟଙ୍କା ରୋଜଗାର ଆଳସରେ ଯୁବଗୋଷ୍ଠୀ ଏବେ ଗଞ୍ଜେଇ ଚାଲାଣ ଭଳି ଅପରାଧକୁ ନିଜର ସାମିଲ କରିଛନ୍ତି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲାରେ ସର୍ବାଧିକ। ସେମାନଙ୍କଠାରୁ ଚାରୋଟି ମୋବାଇଲ ସହ ନଗଦ 1230 ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଠୁପାଲି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା। ଓଡ଼ିଶାରେ ପ୍ଲାଜମା ଥେରାପିର ପ୍ରଥମ ସଫଳତା। କରୋନା ଚିକିତ୍ସା କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଆରମ୍ଭ ହୋଇଥିବା ପ୍ଲାଜମା ଥେରାପି ସଫଳ ହୋଇଛି। ପ୍ଲାଜମା ଥେରାପି ପରେ ଜଣେ ଗୁରୁତର କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ସେ ହେଲେ କଟକର 48 ବର୍ଷୀୟ ମମତା ସେନ। ମହିଳା ଜଣକ ଗୁରୁତର ଅବସ୍ଥାରେ କଟକ ଅଶ୍ୱିନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ରାଜ୍ୟର ପ୍ରଥମ ପ୍ଲାଜମା ଥେରାପି ନେଇଥିଲେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବହୁମାତ୍ରାରେ ବଢ଼ିବାରେ ଲାଗିଛି। ଆଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଜୟପୁର ମ୍ୟୁନିସିପାଲିଟି ଏରିଆକୁ ଶନି ରବିବାର ମିଶାଇ 4 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ ଯେ ସେମାନେ ତାଙ୍କର ଯେଉଁ ଲକ୍ଷଣ ଥିବ, ସେ ଲକ୍ଷଣକୁ ସେମାନେ ନ ଲୁଚାଇ ପ୍ରକାଶ କରନ୍ତୁ, ଯାହାଫଳରେ କି ଖୁବ୍ ଶୀଘ୍ର ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ପଜିଟିଭ କିମ୍ବା ନେଗେଟିଭ ଚିହ୍ନଟ ହେଲା ପରେ ସେହି ଅନୁସାରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ବନ୍ଦୋବସ୍ତ କରାଯିବ, ଯାହାଫଳରେ କି ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଯେ ସମ୍ଭାବନା ଥାଏ, ତାହା ଲୋପ ପାଇବ। କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ପ୍ରଶାସନ ତରଫରୁ ଯେଉଁଗୁଡ଼ିଏ ନିୟମ କରାଯାଉଛି, ସେଗୁଡ଼ିକୁ ପାଳନ କରିବା ପାଇଁ ଯତ୍ନବାନ ହୁଅନ୍ତୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।